ହେଲା।
ଏବଂ ଗୁରୁ ଗୁରୁଜନ ମାନେ, ଏଠି ଉପସ୍ଥିତ ଥିବା ସମସ୍ତ ପିତୃସ୍ଥାନୀୟ ଭାତୃସ୍ଥାନୀୟ ବାପା ଭାଇ ମାନେ ଏବଂ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀ ମାନଙ୍କୁ ମୁଁ ଶତକୋଟି ପ୍ରଣାମ ଜଣାଉଛି।
ହଁ। ହଁ। ହେଲା। ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି
ପ୍ରଣାମ।
ତାଙ୍କ ସହିତ ଉପସ୍ଥିତ ଥିବା ଆମର ସମବୟସ୍କ ସମବୟସ୍କୀ ଭାଇ ଭଉଣୀ ମାନେ, ଛୋଟ ଛୋଟ କୁନା କୁନି ପୁଅ ଝିଅ ମାନଙ୍କର ପ୍ରଭୁ ରାଧାକୃଷ୍ଣ, ସେଇ ମା ମଙ୍ଗଳା, ସେଇ ମା ପ୍ରଗଳା, ସେଇ ମା ବୁଢା ବୁଢୀ ତାଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ପ୍ରେମାନନ୍ଦ ଏକ ବାର।
ହରି ହରି ବୋଲ।
ଆହୁରି ଏକ ବାର।
ହରି ହରି ବୋଲ।
ମୋର 4 କୋଟି ଅଧେ।
ହଁ।
ବଡ ଭାଇ, ଆଜି ବହୁତ ବଡ ସୌଭାଗ୍ୟର ଦିନ।
ହଁ, ସୌଭାଗ୍ୟର ଦିନ ହବା କଥା। କାହିଁକି ନା ଗାଡ଼ିରୁ ଓହ୍ଲେଇ ପଡ଼ିଲ, ମନ୍ଦିର ଘରକୁ ପଳେଇଲ, କିରେ ଥଣ୍ଡା ଦେଲେ ତାକୁ ଖାଇଦେଲ, ଜଳଖିଆ ଦେଲେ ତାକୁ ପିଇଦେଲ। କଣ ପଦ ଅଧେ ଗାଇବ କି ନାଇଁ? ଟଙ୍କା 500 ପକେଟରେ ପସିବ, ଫେର ଆହୁରି ଗୋଟେ ମିଲି ଅଛି। ୟାଠୁ ଓଳିକି ସୌଭାଗ୍ୟର ଦିନ।
ମହାପୁଣ୍ୟ ଆମ ଭାଗ୍ୟ।
ଆଉ ବଡ ମାସେ ହେଲା ଖାଇନ କି ପିଇନ, ଆଜି ଯେତେବେଳେ ମିଳିଛି, ଆଉ ୟାଠୁ ଓଳିକି ସୌଭାଗ୍ୟର ଦିନ ଅଛି। କଣ କରିବା, ରାତି ଅନିଦ୍ରା ତ ଅଳି ଦେହରେ ଗଳି ଯାଉଛି।
ବଡ ଭାଇ, ଖାଇବା ପିଇବାଟା ସୌଭାଗ୍ୟର ଦିନ।
କିରେ, ଯେତିକି ଖାଇବ ସେତିକି ଗାଇବ, ଯେତିକି ଚୋବେଇବ ସେତିକି ଯାବତ ନ ପୁରେ ଉଦର ତାବତ କଳି କଥା, ହରି କଥା, ଭାତ ଲୁଗା ଚାରି କଥା।
ବୋବେଇବ। ଜ୍ଞାନ। ଚକୁଳି ପିଠା ଯୁଆଡୁ ଖାଇବ ସେ।
ଗୋସେଇ ଖିଆ କିଛି ଜାଣୁନି କହୁଛି।
ବଡ ଭାଇ, ଆଜି ଖାଇଲେ କାଲି କି ନାହିଁ, ତେଣୁକରି ଖାଇବା ପିଇବାଟା କିଛି ବଡ କଥା ନୁହଁ।
ଆଉ?
ଆଜି ସେଇ ଯଜମାନ ମହୋଦୟଙ୍କର, ସେଇ ବାଳ ଗୋପାଳର ଆଜି ଏକବିଂଶ ଦିବସ, ଆଜି ଶ୍ରୀକ୍ଷେତ୍ର ମହୋତ୍ସବ ଦିବସ ଉପଲକ୍ଷେ କନାଗୁଡି ଗ୍ରାମକୁ ଆମ ଦୁଇ ଦଳ ମାତୃମଣ୍ଡଳୀ ରଖାଇଛନ୍ତି କିଛି ନାମ ସଂକୀର୍ତ୍ତନ ତେଣୁକରି ଏତେ ଗୁଡ଼ିଏ ବାପା ଭାଇ ମାନଙ୍କର, ମା ମାଉସୀ ମାନଙ୍କର, ଗୁରୁ ଗୁରୁଜନ ମାନଙ୍କ ମୁଖ ଦର୍ଶନ କରିବା ଠାରୁ ଆଉ କିଛି ସୌଭାଗ୍ୟର ଦିନ ଅଛି?
ବେଶ। କିଛି ଉତ୍ପାଦ ହବା ଲାଗି ଆଉ କଣ। ନା।
ବଡ ଭାଇ, ତୀର୍ଥ ତଚନେ ବଦ୍ରିକା ଯିବି, ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଶ୍ରୀକ୍ଷେତ୍ର ପୁରୀ ତେଣୁକରି ମନରେ ଯଦି ଭକ୍ତି ନାହିଁ, ଚାରିଧାମ ବୁଲି ଆସିଲେ ବି କିଛି ଲାଭ ନାହିଁ।
ବୋଲ। କି କାରଣେ? ଏଇ ମନ ପୁରୀ ବାରାଣସୀ। ବା ମନ ଯେବେ ଦୃଢ, ଗୋବର ଗଦାରେ ତ ବୁଡ଼ିଲେ ବି ଲାଭ ଅଛି।
ତାହେଲେ ସୌଭାଗ୍ୟର ଦିନଟି କିପରି ଅଟେ? ତାକୁ ଚାହିଁ ଗଦାଧର ସିଂହ ସାମନ୍ତ ସିଂହର ପଦଟିଏ ଲେଖିଲେ।
ହଁ, ଗଦା ପୁଅ ଯାହା ଲେଖିବେ ଗଦା ଗଦା ବଡ ପିସ୍ ଆଣିବନି, ଗୋଟେ ଛୋଟିଆ ପିସ୍।
ତାହେଲେ ପଦଟି ଆସିବ। ଆଜ କି ଶୁଭରେ ମୋର ରାତ୍ର ପାହିଥିଲା।
ଅନ୍ତର ଖୋଲିଲାରେ ପୁଅ ବିଧବା ଭାରତୀ, କଣ୍ଠଦାନ କଲେ ଅପରାଜିତା ଷଡ଼ଙ୍ଗୀ।
ଆଜ କି ଶୁଭରେ ମୋର ରାତ୍ର ପାହିଥିଲା। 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 ପଣ୍ଡିତ ଜନକ ମୁଖ, ପଣ୍ଡିତ ଜନକ ମୁଖ ବଚନ ମିଳିଲା ହେ, ବଚନ ମିଳିଲା। ପବିତ୍ର ହୋଇଲା ମୋର ଏ ପାପ ନୟନ। ପବିତ୍ର ହୋଇଲା ମୋର ଏ ପାପ ନୟନ। କୋଟି କୋଟି ପାପ ମୋର, କୋଟି କୋଟି ପାପ ମୋର ହୋଇଲା ମୋଚନ ହେ, ହୋଇଲା ମୋଚନ। କୋଟି କୋଟି ପାପ ମୋର, କୋଟି କୋଟି ପାପ ମୋର ହୋଇଲା ମୋଚନ ହେ, ହୋଇଲା ମୋଚନ। ବଡ ଭାଇ, ଛୋଟ କଳାକାର ହେବା
ଶୁଭରେ ହଉ କି ପରେ ଏଇ ରଜନୀ ପାଇଥିବାରୁ ଆଜି ପଣ୍ଡିତ ମାନଙ୍କ ମୁଖ ଦର୍ଶନ କରି ତମ ଲେଞ୍ଜରା ବୁହା ଆଖିକି ପବିତ୍ର କରିଦେଲ।
ଲେଞ୍ଜରା ବହୁଛି ଆଉ।
ଭାଇ, ତୁମେ ଜାଣିଛ, ଛୋଟ କଳାକାର ହେବା ବଡ କଳାକାର ହେଉ, ମଞ୍ଚରେ ମଞ୍ଚାସୀନ ହେବା ପରେ କାହାର ନା କାହାର ଟିକେ ଆଶ୍ରୟ ନେଇଥାଏ।
ଓଲୋ। ବେଶ। ଆଶ୍ରୟ।
ଜାଣିଛ, କାହାର ଆଶ୍ରୟ ନେବା ନିହାତି ଦରକାର।
ଆଚ୍ଛା ସଡୁ, କିରେ କାହା ଆଶ୍ରୟ ନବ? ଏଇ ନା ବାସନ୍ତୀ।
ବାସନ୍ତୀ ଶାଢ଼ୀର।
ବାସନ୍ତୀ କିଏ କିରେ?
ହଁ, ତୁମେ ବୁଝିପାରିବନି।
ହଁ।
ବଡ ଭାଇ, କାହାଙ୍କ ଆଶ୍ରୟ ନେବା ନିହାତି ଦରକାର।
ଓଲ। ଏ କିରେ, ସବୁଦିନ ତ ଶାଶୁ ମାକୁ ଡାକୁଛ, ଆଜି ନହେଲେ ଧର୍ମ ମାକୁ ଡାକି ଦିଅ।
ଶାଶୁ ମା କି ଧର୍ମ ମା ତୁମକୁ କଣ ଛୋଟରୁ ବଡ କରିଥିଲେ?
ହଁ, ତମେ
ପିତା ମାତା ଠାରୁ ବଡ ଦେବତା ଆଉ ସଂସାରରେ କିଏ ଅଛନ୍ତି?
ନାହାନ୍ତି।
ତେଣୁକରି ଗାଦି ଗୋସାଇ ଅଚ୍ୟୁତାନନ୍ଦ ଦାସ ନେମାଳ ମଠର ମହନ୍ତ।
ମହନ୍ତ।
ଏଠି ପଦଟିଏ ଭବିଷ୍ୟ ମାଳିକାରେ କଣ ଲେଖିଲେ?
କଣ ଲେଖିଲେ?
ଏ ବିବାହ ସରିଲା ଦିନ, ଏ ବିବାହ ସରିଲା ଦିନ, ଏ ବାପା ମାଙ୍କୁ ସେ ଦେବେ କଷଣ ଲଗାଏ ଫୁଲ ଆଲୋ ଯାଏ ଫୁଲ, ତିରି ମାୟାରେ ପଡ଼ି ନା ଯାଏ ଫୁଲ, ତିରି ମାୟାରେ ପଡ଼ି ନା ଯାଏ ଫୁଲ ଆଲୋ ଯାଏ ଫୁଲ,
ତେରେ ମାୟାରେ ପଡ଼ି
ଯାଏ ଫୁଲ। ବଡ ଭାଇ, ହେଲେ ଖାଇବା ଦେବତା ମାଗୁଛୁ, ତାକୁ ନ ଦେଇ ତୁଇ କେ ଦେବତାକୁ ପୂଜୁଛୁ?
ଘଣ୍ଟି ଘଣ୍ଟା।
ହେଲେ ପିତା ମାତା ଠାରୁ ବଡ ଦେବତା ସଂସାରରେ କେହି ନାହାନ୍ତି। ଏ ପିତା ମାତା ଠାରୁ ବଡ ଦେବତା, ଏ ପିତା ମାତା ଠାରୁ ବଡ ଦେବତା, ଏ ପିତା ମାତା ଠାରୁ ବଡ ଦେବତା, ଏ ପିତା
ମାତା ଠାରୁ ବଡ଼ ଦେବତା,
ସରଗ ରାଇଜେ ନାହିଁ,
ସରଗ ରାଇଜେ ନାହିଁ, ସରଗ ରାଇଜେ ନାହିଁ, ସରଗ ରାଇଜେ ନାହିଁ।
ତାଙ୍କରି ଆଶିଷ ପାଇ ଏକା ସିନା,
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 ବିପଦ ତାରିବା ପାଇଁ,
ବିପଦ ତାରିବା ପାଇଁ, ବିପଦ ତାରିବା ପାଇଁ, ବିପଦ ତାରିବା ପାଇଁ।
ମା ଯଦି ଟିକିଏ ଦରବ ପାଇଥିବ, ତାହେଲେ ସନ୍ତାନ ପାଇଁ ସାତ ଗଣ୍ଠି ଦେଇକି ରଖିଥିବ।
ରଖିଥିବ।
ତେଣୁକରି ନୟାଗଡ଼ ଜିଲ୍ଲାର ମାଳେଶ୍ୱର ଗ୍ରାମର ସଂକୀର୍ତ୍ତନ ଗୁରୁ ହେଲେ ଭାଗବତ ପ୍ରଧାନ। ଏଇଠି ପଦଟି କଣ କହିଛନ୍ତି?
ଭାଗବତ ପ୍ରଧାନ। କଣ କହିଲେ?
ହଁ, ଏଇ।
ଏ ଟିକିଏ ଦରବ ପାଇଲେ ଜନନୀ ମୋ ପାଇଁ କାନିରେ ବାନ୍ଧିଥିବ, ମୋ ପାଇଁ
ମୋ ପାଇଁ କାନିରେ ବାନ୍ଧିଥିବ, ମୋ ପାଇଁ କାନିରେ ବାନ୍ଧିଥିବ।
ଭାରି ଚାଉଲିବ ବାହାରେ ମୋ ସ୍ୱାମୀ,
ଭାରି ଚାବଲିବ ବାହାରେ ମୋ ସ୍ୱାମୀ,
ଭାରି ଚାଉଲିବ ବାହାରେ ମୋ ସ୍ୱାମୀ,
ଭାରି ଚାବଲିବ ବାହାରେ ମୋ ସ୍ୱାମୀ।
ଭଲ
ମନ୍ଦ କେତେ ଖାଉଥିବ, ଭଲ ମନ୍ଦ କେତେ ଖାଉଥିବ, ଭଲ ମନ୍ଦ କେତେ ଖାଉଥିବ, ଭଲ ମନ୍ଦ କେତେ ଖାଉଥିବ।
ପଦେ ପଦେ କେ ଯିବା। ତେଣୁକରି ଟାଇମ 11ଟା ପରେ ହେଲାଣି।
ହଁ ହଁ।
ତେଣୁକରି ଅଳ୍ପ ଅଳ୍ପ କେ ଯାଇ ଆମେ ବିଷୟବସ୍ତୁ ଉପରକୁ ଚାଲିଯିବା।
ହଁ।
ବଡ ଭାଇ, ତୁମେ ଜାଣିଛ, ତାହେଲେ ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ।
ବୋଲ।
ମହୀତଳେ।
ତେଣୁକରି ମନୁଷ୍ୟ ଜନ୍ମକୁ ସାର୍ଥକ କରିବାକୁ ହେଲେ ସେ କୃଷ୍ଣ ନାମ, ସେ ରାମ ନାମ ପଦଟିଏ ଭଜିବାକୁ ପଡିବ। ତାହେଲେ ଅତି ବଡି ଜଗନ୍ନାଥ ଦାସ ସେଇ ଓଡିଆ ଭାଗବତରୁ ପଦଟିଏ ତାହେଲେ
ହଁ। ଏଇ
ତାହେଲେ ପଦଟିଏ କଣ ଲେଖିଛନ୍ତି? ତାହେଲେ ପଦଟି ଆସିବ। ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହୀତଳେ। ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ। ବଡ ଭାଇ, ଏଠି ପ୍ରଭୁ କଣ କହିଛନ୍ତି ଜାଣିଛ?
କଣ କହିଲେ?
ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ, ମୁଁ ମଲେ
ମରିବେ, ଉଦ୍ଧବ କଣ ପାଇବେ ଲେମ୍ବୁଟାକୁ?
ବଡ ଭାଇ, ମୁଁ ମାନେ ମୁଁ ନୁହଁ, ମୁଁ ଶବ୍ଦଟା ହଉଛି ଗର୍ବ ଅହଙ୍କାର।
ଗର୍ବ ଅହଙ୍କାର ମୁଁ ଶବ୍ଦଟା ଯେଉଁ ଦିନ ମରିବ, ତୋ ଠାରୁ ଯେଉଁ ଦିନ ସେ ମୁଁ ଶବ୍ଦଟା ମରିବ, ତେଣୁକରି ସେଇଦିନ ମତେ ତୁ ପାଇବୁ।
ପାଇପାରିବୁ।
ଏତେ ଭିତରେ ପାଠ ମୁଁ କହିଲି ପ୍ରଭୁ ତ ମରିବ, ମୁଁ କଣ ଲେମ୍ବୁଟାକୁ ପାଇବି?
ଆଉ ନାଇଁ, ଦେହ ମିଥ୍ୟା, ଗୁଣପି ଗୁଣପ କାଳ କାମ ମିଥ୍ୟା, ସର୍ବ ସଂସାର ମିଥ୍ୟା, ଶୈଳ ଜଗ ପାଳ ମିଥ୍ୟା, କୃଷ୍ଣ ମେ କୋପି ସତ୍ୟା।
ଛାଡି ଆସ ଏବେ ପଦଟି।
ଆଉ
ତେଣୁକରି ଟାଇମ 11ଟା ପରେ ହେଲାଣି, ଆଉ ବେଶୀ ଅଳିଆ କରନି। ମାଙ୍କୁ ପଦଟିଏ ଡାକି ଆମେ ବିଷୟବସ୍ତୁ ଉପରକୁ ଯିବା। ତେଣୁକରି ମା ହଉଛନ୍ତି ଆଗ।
ଆଗ।
ଆଗ ହଉଛି ସୃଷ୍ଟି, ତାପରେ ହଉଛନ୍ତି ସ୍ରଷ୍ଟା।
ସ୍ରଷ୍ଟା।
ଆଗ ହଉଛନ୍ତି ଆଦି, ତାପରେ ହଉଛନ୍ତି ଅନାଦି। ଆଗ ହଉଛନ୍ତି ମା, ତାପରେ ହଉଛନ୍ତି ତେଣୁକରି ସେ ମାଙ୍କୁ ପଦଟା ଡାକିବା।
ବା।
ଆଉ ବାହା ହୁଅନି।
ଆଉ ବାହା
ବାହା ହେଇ ହେଇକା ବୁଢା ହେଇଗଲଣି। ନାଇଁ, ବାହା ହେବାକୁ ବହୁତ ସଉକ।
କିଏ?
ହେଲା କାହାର ସଉକି ନୁହଁ ମ।
ତେଣୁ
ଗଞ୍ଜି ଖୋଲିଦେଲେ ଭେଟାଣି ହେଇଯିବ।
ତେଣୁକରି ଛାଡି ଆସ, ମାଙ୍କୁ ପଦଟା ଡାକିବା।
ମାଙ୍କୁ ଡାକିବ, କୋଉ ମାକୁ ଡାକିବ?
ମାଲୋ ମା ତାରିଣୀ। ମା ହେଉଛନ୍ତି ଜଣେ, ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ରୂପରେ ଭିନ୍ନ ଭିନ୍ନ ନାମରେ ପୂଜା ପାଆନ୍ତି। ଆଉ କେଉଁ ମାକୁ ଡାକିବି କଣ?
ମୁଁ କହିଲି କୋଉ ମାକୁ ଡାକିବ, କେତେ ତ ମା ଅଛନ୍ତି।
ମାଲୋ ମା ତାରିଣୀ, ମା ଦେ ତୋ ପାଦୁକା ପାଣି। ମାଲୋ ମା ତାରିଣୀ।
ଖଣ୍ଡା ଖର୍ପଣ ଧାରିଣୀ, ବିଶ୍ୱମୋହିନୀ, ଜଗତ ଜନନୀ, ସିଂହ ବାହିନୀ, ଦୁର୍ଗା ଦୁର୍ଗତି ନାଶିନୀ ମାଲୋ, ଆମକୁ କଇନାଳ କରେ, କୁମ୍ପା କରେ ମାଲୋ, ତୋ ଆଗରେ ବୋଦା ଦେବି, ଗଞ୍ଜା ଦେବି, ତୋ ଆଗରେ ଛେରି ଦେବି ଲୋ।
ମାଲୋ। ତୋର ପ୍ରଥମରୁ ହେଲାଣି। ହରେ, ପ୍ରଥମରୁ କହିଲୁଣୁ କଇନାଡ଼, ତୋ ପାଟିରେ କଲ୍ୟାଣ ଆସୁନି।
ସେଟା ହଉନି।
ତୁ ଚାପି ହେଇଯିବ ତୋ ଆଗରେ, ତୋର ତ ଛେଳି ହଉନି, ତୁ ଛେଳି ପକେଇବା କଥା କହୁଛୁ।
ମାଲୋ ମା ତାରିଣୀ, ମା ଦେ ତୋ ପାଦୁକା ପାଣି। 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 ମାଲୋ ମା ତାରିଣୀ। ତୋ ମହିମା ଏ ଜଗତେ, ତୋ ମହିମା ଏ ଜଗତେ, ତୋ ମହିମା ଏ ଜଗତେ, କିଏ ପାରିବ ଜାଣି।
ମାଲୋ।
ଘିଅ ବଳି ତାରେ ମାଲୋ ଜାଳିବି ବତୀ।
ଘିଅ ବଳି ତାରେ ମାଲୋ ଜାଳିବି ବତୀ।
ମନ୍ଦାର ଫୁଲରେ ତୋର ଶରଧାବତୀ।
ମନ୍ଦାର ଫୁଲରେ ତୋର ଶରଧାବତୀ।
ତୋ ମହିମା ଏ ଜଗତେ,
ତୋ ମହିମା ଏ ଜଗତେ,
ତୋ ମହିମା ଏ ଜଗତେ,
ତୋ ମହିମା ଏ ଜଗତେ,
କିଏ ବା ପାରିବ
ଜାଣି।
ଶ୍ରୀ ଗୁରୁଙ୍କ ପାଦ ଶରଣ ବଲାଣ୍ଡ କବାର।